କେସିଙ୍ଗା ତହସିଲ ଅନ୍ତର୍ଗତ ଛେନାଗାଁ ବାଲିଘାଟରେ ବେଆଇନ ବାଲି ଚାଲାଣ ହେଉଥିବା ନେଇ ଜିଲ୍ଲା ପ୍ରଶାସନକୁ ଖବର ମିଳିଥିଲା। ଆଜି ଉପଜିଲ୍ଲାପାଳ, କେସିଙ୍ଗା ତହସିଲଦାର ଆଉ ରାମପୁର ତହସିଲଦାର ଓ ଭବାନୀପାଟଣା ସଦର ତହସିଲଦାର ଏକ ମିଳିତ ବାଲିଘାଟରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଆମେ ଦେଖିବାକୁ ପାଇଲୁ ଯାହା କି ଏଠାରେ ହାରାହାରି 11 ଗୋଟି ହାଇୱା ଯିଏକି ବେଆଇନ ବାଲି ଉଠାଣ କରୁଥିଲେ, ଆଉ ଗୋଟେ ପୋକଲିନ୍ ମେସିନ୍ ମଧ୍ୟ ଜବତ କରାଯାଇଛି। ସମ୍ପୂର୍ଣ୍ଣ ଏ ଘଟଣାଟା କ'ଣ ଅଛି ଆଉ ସେ ଯେଉଁ ସବିଶେଷ ବିବରଣୀ କ'ଣ ଅଛି, ଆମ ସହିତ ଅଛନ୍ତି କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର। ଆମେ ତାଙ୍କଠାରୁ ଆମେ ଏ ବାବଦରେ ସିଧାସଳଖ ଆମେ ପଚାରି ବୁଝିବା।
ନାଇଁ, ଆମ ପାଖକୁ ତ କମ୍ପ୍ଲେନ୍ ଆସୁଥିଲା ମଝିରେ ମଝିରେ ଯେ ଏଠୁ ଅଧିକା ଏକ୍ସଟ୍ରାକ୍ସନ୍ ହେଉଛି ବୋଲି। ସେଇ ଅନୁସାରେ ମୁଁ ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ଆମେ ଗୋଟେ ଟିମ୍ କରିଥିଲୁ, ସବ୍ କଲେକ୍ଟର ସାର୍, ମୁଁ ଏବଂ ଆମର 3 ଜଣ ତହସିଲଦାର ଟିମ୍ କରି ଆଜି ସକାଳୁ ଆମେ ଏଠି ଚଢ଼ଉ କଲୁ। ଚଢ଼ଉ କଲା ପରେ ବର୍ତ୍ତମାନ ତ ଆମର ଯେଉଁ ଗାଡ଼ି ଗୁଡ଼ାକ ଥିଲା ଆମେ ତାକୁ ଏଠି ରଖିଛୁ, ସିଜ୍ କରିବାକୁ ଇଏ କରୁଛୁ, ତାର ଜିମାନାମା ସବୁ ତିଆରି କରୁଛୁ, ସିଜର ଲିଷ୍ଟ କରୁଛୁ ଏବଂ ମପା ବି ଚାଲିଛି। ବର୍ତ୍ତମାନ ଆମର RI ମାନେ ମାପୁଛନ୍ତି। ଆମର କେସିଙ୍ଗାରୁ କିଛି ଏବଂ କିଛି ଭବାନୀପାଟଣା ତହସିଲରୁ ବାଲି ଏକ୍ସଟ୍ରାକ୍ସନ୍ ହେଇଛି ଭଳିଆ ଲାଗୁଛି। ସେଥିପାଇଁ ମପା ଚାଲିଛି। ମପା ସରିଲା ପରେ ଆମେ ଡିଟେଲ୍ସ କହିବୁ ଆପଣଙ୍କୁ ଆଉ ଯାହା କହିବା କଥା।
ଯାହା ସେ କହୁଥିଲେ କି ଏଠାରୁ ଯେଉଁ ବାଲି ଯେଉଁ ଉଠାଣ ହେଇଛି କେସିଙ୍ଗା ତହସିଲ, ତା ସହିତ ଭବାନୀପାଟଣା ତହସିଲ ଏରିଆରେ ମଧ୍ୟ କିଛି ଅଧିକ ପରିମାଣରେ ବାଲି ଉଠାଯାଇଛି। ଆମେ ଏଠାରେ କହି ରଖୁଛୁ, ଗତ 8 ମାସ ତଳେ ଭବାନୀପାଟଣା ତହସିଲ ଅଧୀନରୁ ଏହି ବାଲିଘାଟ ଯିଏ ଲିଜ୍ଧାରୀ ଅଛି ସେ ବେଆଇନ ଭାବେ ବାଲି ଉଠାଣ ନେଇ ଆମେ ତାର ଖବର ପ୍ରସାରଣ କରିଥିଲୁ ଓ ସେହି ସମୟରେ ଭବାନୀପାଟଣା ତହସିଲଦାର ସେ ଲିଜ୍ଧାରୀ ଉପରେ 9 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। ଆଉ ଯେଉଁ ଲିଜ୍ଧାରୀ ଅଛି ସେ 9 ଲକ୍ଷ ଟଙ୍କା ବାବଦରୁ ମାତ୍ର 50,000 ଟଙ୍କା ସେ ଜମା କରିଥିଲେ। ଏବେ ଦେଖାଯାଉ ଏଇ ଯେଉଁ ତଦନ୍ତ ଚାଲିଛି, ଏ ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ।
ଅସୁବିଧା ବୋଲେ ଆଜ୍ଞା ବହୁତ କିଛି ଅସୁବିଧା ହେଉଛି ଆଜ୍ଞା। କାଣା ବୋଲେ ଆଜ୍ଞା ଦେଖ, ରାସ୍ତାଘାଟ ବହୁତ ଅସୁବିଧା ଅଛି। ଯେନ୍ ଧୂଳି ଉଡ଼ୁଛି ଆଜ୍ଞା, ଆମର ଯେନ୍ ଛୁଆ ପିଲା, ଆମର ଯେନ୍ ବାପା ମା ସମସ୍ତେ ଯେନ୍ ଆମେ ଅଛୁଁ ଗାଁରେ ଯେତ୍କି ବସବାସ କରୁଛୁଁ, ଧୂଳି ଉଡ଼ିକରି ଆଜ୍ଞା ଦେହ ଅସୁସ୍ଥ। ଡେଲି ଆଜ୍ଞା 50-60ଟା ଗାଡ଼ି ଯାଉଥିବା ଆଜ୍ଞା।
ଏ ଘଟଣାକ୍ରମ ତ ଦେଖ, ଆମର ରୁଟିନ୍ ଚେକ୍ ଥାଏ। ପ୍ରତି ମାସରେ ଆମର ତହସିଲଦାର ଆସନ୍ତି ଏବଂ ଯଦି ବେଶୀ କମ୍ପ୍ଲେନ୍ ହେଲା ବୋଲେ ଜଏଣ୍ଟ ଆମର ଯେମିତି ଲାଷ୍ଟ ଜାନୁଆରୀ ଫେବୃଆରୀ ହେଇଥିଲା, ଏଇଟା ବି ଆମର ରୁଟିନ୍। ତ ଏଇ ମାସରେ ଆମର ଆସିବାର ଥିଲା, ତ ଆମେ ଆଜି ସଡନଲି ଗୋଟେ ରେଡ୍ କଲୁ, ଜଏଣ୍ଟ ଇନ୍ସପେକ୍ସନରେ ଆସିଲୁ।
ସାର୍, ଏଇ ବାଲିଘାଟ କିଛି ଦିନ 6-7 ମାସ ତଳୁ ଭବାନୀପାଟଣା ସଦର ଅଞ୍ଚଳରୁ ମଧ୍ୟ ବାଲି ଉଠେଇଥିବା ନେଇ ଅଭିଯୋଗ ହେଇଥିଲା। ସେଥିମଧ୍ୟରେ କିଛି ଜୋରିମାନା ମଧ୍ୟ ହେଇଥିଲା ସାର୍। ସାର୍, କେତେ କ'ଣ ସାର୍ ଜୋରିମାନା ହେଇଥିଲା ସେ ସମୟରେ?
ସେ ସମୟରେ ଯେଉଁ ନୋଟିସଟା ଦିଆହେଇଥିଲା, ସେ ଯେଉଁ ଲେସିଟା କିଛି ପିଟିସନ୍ ଦେଇଥିଲା କି ତାର ରେଟ୍ ଉପରେ, ସେଥିପାଇଁ ସେ ଟାଇମ୍ ମାଗିଥିଲା। ବର୍ତ୍ତମାନ ଟାଇମ୍ ତ ସରିଯାଇଛି, ଆମ ଥାର୍ଡ଼ ନମ୍ବର ନୋଟିସ୍ ବି ଯାଇସାରିଛି। ଯଦି ନ ହେବ ତାପରେ ଲିଗାଲ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ନେବୁ।
ସାର୍, ସେ ସମୟରେ କେତେ ଟଙ୍କାର ତାଙ୍କ ଜୋରିମାନା?
ଆରାଉଣ୍ଡ 9 ଲାକ୍ସ ଥିଲା। ସେଟା ଆପଣ ଫାଇଲ୍ ଦେଖିଲେ ଜଣାପଡ଼ିବ, ଏକ୍ଜାକ୍ଟ ମୋର ମନେ ପଡ଼ୁନି ଏବେ।
ସାର୍, ଆଜି କେତେ ଗୁଡ଼ିଏ ଗାଡ଼ି ଏଟା ଜବତ କରାଯାଇଛି?
ନାଇଁ, ମୋ ବର୍ତ୍ତମାନ ପଛରେ ଯଦି ଦେଖିବା ତ ପାଖାପାଖି ସେମିତି 6-7ଟା ଗାଡ଼ି ଅଛି। ଆଉ ବାକି କେଉଁ କେଉଁ ରାସ୍ତାରେ ଅଛି ସେଇଟା ତାଙ୍କର ଚାଲିଛି, ଜିମା ହେଲା ପରେ ଜଣାପଡ଼ିବ।
ଇ ଯେନ୍ ବାଲି ଯେନ୍ ଉଠୁଛେ, ଇ ଘାଟରୁ ଡେଲି କେତେ ଗାଡ଼ି ବାଲି ଯାଏ ସେନୁ?
50ରୁ 60।
ଆଚ୍ଛା, ଆଜି କିଏ କିଏ ଆଇଛନ୍ ଏଟା ଘାଟକେ?
ତହସିଲଦାର ଆଇଛେ, ସବ୍ କଲେକ୍ଟର ଆଇଛେ।
ଆଚ୍ଛା, ଇ ବାଲି ଯେନ୍ ନେବା ଯୋଉ କାଣା କାଣା ଅସୁବିଧା କାଣା କାଣା ହଉଛେ?
ହଉଛେ, ଡେଲି ପିଚୁ ରାସ୍ତା ନେଇ କଞ୍ଚା ରାସ୍ତା ହେଇଯାଉଛେ, ଧୂଲି ଉଡ଼ି ଯାଉଛେ। ଆଜି ଘଟଣା ନେଇ କୌଣସି ସୁବିଧା ନେଇ ଦେବା। ଗୋଟେ ବାବା ଗୋଟେ ବି ମୃତ୍ୟୁ ହେଲା, ମସିନ୍ ଟିକେ ମାଗଲାକେ ବି ନେଇ ଦେଲେ ସେ ବାବାକେ ତୁବବାର ଲାଗି ବୋଇଲେ କେତେ ଲୋକ ଦୁର୍ନୀତି କରୁଛନ୍।
ଛେନାଗାଁ ବାଲିଘାଟରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।